ପୁରୀ ଜିଲ୍ଲା ପରିଷଦର 11 ନମ୍ବର ଯୋନ ପାଇଁ ହୋଇଥିବା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଭାଗୀରଥି ସେନାପତିଙ୍କଠାରୁ 176 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଶ୍ରୀ ସେନାପତି 8677 ଖଣ୍ଡ ଭୋଟ ପାଇଥିବା ବେଳେ ବିଜୟୀ ଶ୍ରୀ ରାୟ 9177 ଖଣ୍ଡ ଭୋଟ ପାଇଥିଲେ। ନିର୍ବାଚନରେ ମୋଟ 19,064 ଜଣ ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ 235 ଖଣ୍ଡ ଭୋଟ ନାକଚ ହୋଇଥିଲା। କଂଗ୍ରେସ ଦଳର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ମାତ୍ର 929 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରୁ ଅଜୟ କୁମାର ଭଟ୍ଟ 9 ଖଣ୍ଡ, ଅଶୋକ କୁମାର ଦାସ 33 ଖଣ୍ଡ, ଉମାକାନ୍ତ ସାହୁ 93 ଖଣ୍ଡ, ବିଶ୍ୱଜିତ ମହାନ୍ତି 39 ଖଣ୍ଡ, ସୁଭାଷ ଚନ୍ଦ୍ର ଜେନା 19 ଖଣ୍ଡ ଏବଂ ଲକ୍ଷ୍ମୀପ୍ରିୟା ଦାସ 88 ଖଣ୍ଡ ଭୋଟ ପାଇଛନ୍ତି। ଏହି ଉପନିର୍ବାଚନର ଫଳାଫଳ ଭାଜପା ଶିବିରରେ ଆନନ୍ଦର ଲହରୀ ଖେଳାଇ ଦେଇଛି।
ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣା ପରେ ନିଶ୍ଚିତ ଭାବେ ବିଜେପି ପାଇଁ ଯେତିକି ଚ୍ୟାଲେଞ୍ଜ, ବିଜେଡି ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ। କିଭଳି ଭାବେ ଏ ନିର୍ବାଚନ ବୈତରଣୀ ପାର ହେବ ବିଜେପି?
ଆମେ ସମସ୍ତେ ଜାଣିଛୁ କୋଉ ପରିପ୍ରେକ୍ଷୀରେ ଏ ଜୋନ୍ ଖାଲି ହେଇଛି।
ତଳକୁ ଟିକେ।
ଏ ଜୋନ୍ରେ ଯେ ଆମର ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ, ଯେ ଜିତିଥିଲେ ଧର୍ମେନ୍ଦ୍ର, ତାଙ୍କର କ'ଣ କୋଉ ଅବସ୍ଥାରେ ସେ ଯାଇଛନ୍ତି, କେମିତି କଣ ହେଇଛି ଜାଗାଟା ଆମେ ସମସ୍ତେ ଜାଣିଛୁ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ନିମନ୍ତ୍ରଣ ଆସିଲା ଓ ଯେତେବେଳେ ଆମର ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ ଓ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆଗ୍ରହ କଲେ ଯେ ଏଠି ଆସିକି ପ୍ରଚାର କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ ହଁ କହିଲି। ଆଜି ଆସିଛି, ସମସ୍ତଙ୍କ ସାଙ୍ଗରେ ମିଶିକି ଆଜି ଆମର କ୍ୟାମ୍ପେନିଂ ହେବ। ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଯେ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଆମେ ଦେଇଛୁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ବହୁତ ଗମ୍ଭୀରତା ସହିତ ନିଏ। ଏଇଟା ଗୋଟେ ଜୋନ୍ ନିର୍ବାଚନ ହେଲେ ବି ଆମେ ଏହାକୁ ବହୁତ ଗୁରୁତ୍ୱ ଦେଉଛୁ ଆଉ ଏଥିପାଇଁ ଆମେ ସମସ୍ତେ ଏଠି ଏକାଠି।
Thank you.
ଦେଖନ୍ତୁ, ସାଧାରଣ ଲୋକ ଯେଉଁ ଭାବରେ ଏ ଦୁଷ୍କର୍ମୀ ସରକାରକୁ ବଦଳେଇବାକୁ ଚାହୁଁଛନ୍ତି, ଏ ଧାରା କେହି ବି ଅଟକେଇ ପାରିବେ ନାହିଁ। ଆପଣ କହୁଥିବେ ଯେ କିଛି ପଇସା ପତ୍ର ସେମାନେ ଲୋକଙ୍କୁ ଦେଇ ଭୋଟ କିଣିବା ଚକ୍କରରେ ଅଛନ୍ତି। ସେମାନେ ଯେଉଁ ଭୋଟ ଟଙ୍କା ଉପାର୍ଜନ କରିଛନ୍ତି, ଯେଉଁ କଳା ପଇସା ଉପାର୍ଜନ କରିଛନ୍ତି, ସେଇଟା ତାଙ୍କ ବାପାଙ୍କ ଧନ ନୁହେଁ, ଏଇ ସାଧାରଣ ଲୋକଙ୍କ ପଇସା। ସାଧାରଣ ଲୋକ ପଇସା ନେବେ, ଫୁଲ ଚିହ୍ନରେ ଭୋଟ ଦେବେ।
ଆଗକୁ ଆପଣ କିଭଳି ପ୍ରସ୍ତୁତିରେ ଅଛନ୍ତି?
ଆମେ ତ
କାଲିଠୁ ରାଲି ସରିଲା ପରେ ଆପଣ କିଭଳି ପ୍ରସ୍ତୁତି ହେବେ?
ଆମେ ପୁରା ପ୍ରସ୍ତୁତିରେ ଅଛୁ। ଆମ ଆଜି ସେଇଥିପାଇଁ ସାଂସଦ ଅପରାଜିତା ମହାନ୍ତି ମହୋଦୟ ଆସୁଛନ୍ତି, ଏ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସୁଛନ୍ତି। ସେ ସାଧାରଣ ଲୋକଙ୍କୁ ଜଣେଇବେ ଯେ ଏ ଦୁଷ୍କର୍ମୀ ସରକାରକୁ ତୁରନ୍ତ ହଟାଯାଉ ଏବଂ ସୁଶାସନ ଏ ଅଞ୍ଚଳକୁ ଆସୁ। ଡବଲ ଇଞ୍ଜିନ୍ ଏଠି କାମ କରିବ।
ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା ରଖୁଛନ୍ତି?
ମୁଁ 5000 ଉର୍ଦ୍ଧ୍ୱ ଭୋଟରେ ଜିତିବି ବୋଲି ଆଶା କରେ।